ପ୍ରଭାବଶାଳୀ କରିଛନ୍ତି ପ୍ଲଟ୍ ଜବରଦଖଲ। କୋଟି କୋଟି ଟଙ୍କାର ପ୍ଲଟ୍ କବ୍ଜା କରିଛନ୍ତି ବଡ଼ବଡ଼ିଆ। ଲୋକେ ପାଉନାହାନ୍ତି, ପ୍ରଭାବଶାଳୀ ମାଡ଼ି ବସିଛନ୍ତି। ରାଜଧାନୀର ଛାତି ଉପରେ ନାମୀ ଦାମୀ ପ୍ଲଟ୍କୁ ଜୋର ଜବରଦସ୍ତି ହାତେଇଛନ୍ତି ଅନେକ ବଡ଼ବଡ଼ିଆ। ନଜର ପକାନ୍ତୁ ଏହି ତାଲିକା ଉପରେ। ଭୁବନେଶ୍ୱରର ପୋଷ୍ଟ ଏରିଆରେ ଏକାଧିକ ପ୍ଲଟ୍ କବ୍ଜା କରିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ବାହୁବଳ ଓ ଧନବଳ ଜରିଆରେ ଏହି ପ୍ଲଟ୍କୁ ହାତେଇଥିବା ସୂଚନା ମିଳିଛି। ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କ ବାବଦରେ ବିସ୍ତୃତ ତଥ୍ୟ ବିଧାନସଭାରେ ରଖିଛନ୍ତି ସରକାର। ସତ୍ୟନଗର, ଖାରବେଲନଗର, ଚନ୍ଦ୍ରଶେଖରପୁର, ପାତ୍ରପଡ଼ା, ବାପୁଜୀନଗର, ସୁନ୍ଦରପଦା, ଜୟଦେବ ବିହାର, ନୟାପଲ୍ଲୀ, ପୋଖରୀପୁଟ ଭଳି ଅଞ୍ଚଳରେ ଜବରଦଖଲ ହୋଇଛି ପ୍ଲଟ୍। ବିଧାନସଭାର ଶୀତ ଅଧିବେଶନରେ ବିଜେପି ବିଧାୟିକା ଉପାସନା ମହାପାତ୍ର ଜାଣିବାକୁ ଚାହିଁଥିଲେ ରାଜଧାନୀ ଭୁବନେଶ୍ୱରରେ ଅନଧିକୃତ ଜବରଦଖଲ କରିଥିବା ବ୍ୟକ୍ତିଙ୍କ ବିରୋଧରେ କେତୋଟି ମାମଲା ହୋଇଛି, ଯାହାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଥିଲେ ଗତ 5 ବର୍ଷରେ ଭୁବନେଶ୍ୱରରେ ଅନଧିକୃତ ଜବରଦଖଲ ପାଇଁ 301ଟି ମାମଲା ରୁଜୁ ହୋଇଛି।
ଏବଂ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସରକାରୀ ଜମିକୁ, ସେମାନେ ତୁରନ୍ତ ଜମି ଛାଡ଼ିଦେବା ଦରକାର, କାହିଁକିନା ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁମାନେ ମାଫିଆଗିରି କରିକିରି ସରକାରୀ ଜମି ଦଖଲ କରିକି ତାକୁ ବିକ୍ରିବଟା କରୁଛନ୍ତି, ତାହା ମଧ୍ୟ ସରକାରଙ୍କ ନଜରକୁ ଆସିଛି।
ଖାଲି ପ୍ଲଟ୍ ନୁହେଁ, ଭୁବନେଶ୍ୱରରେ ଅନେକ ବେଆଇନ କୋଠାବାଡ଼ି ମଧ୍ୟ ନିର୍ମାଣ ହୋଇଛି। ରାଜଧାନୀରେ ଛତୁ ଫୁଟିବା ଭଳି ବିଲ୍ଡିଂ ଛିଡ଼ା ହୋଇଥିବା ବେଳେ ଏହା ଭିତରୁ ଅନେକ କୋଠା ବେଆଇନ ରହିଛି। ଯେଉଁ ବିଲ୍ଡିଂ ବିରୋଧରେ ବିଏମ୍ସି ଓ ବିଡିଏ ପକ୍ଷରୁ 400ଟି ମାମଲା ରୁଜୁ ହୋଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେଭଳି ଆଖି ଦୃଶ୍ୟା ହୋଇନାହିଁ, ଯାହା ଜବରଦଖଲକାରୀଙ୍କୁ ସୁଯୋଗ ଦେଉଛି।
ଇଏ ତ ଆବଶ୍ୟକତା ଅଛି, ଯେଉଁମାନେ ସରକାରୀ ଜାଗାକୁ ଅନଧିକାର ଭାବରେ ଦଖଲ କରି ଅଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟମୂଳକ ଭାବେ ଅଛନ୍ତି, କାହାର ଜାଗା ନାହିଁ ସେ ଅଛି, ତାକୁ ସରକାର ଜାଗା ଯୋଗାଇ ଦେବେ, ସେଥିପାଇଁ ସରକାରଙ୍କ ଯୋଜନା ଅଛି, ଭିନ୍ନ ଅଛି। ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବରେ ଜବରଦଖଲ କରି ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଲୋକଙ୍କର କ୍ଷତି ହେଉଛି, ଟ୍ରାଫିକ୍ ସମସ୍ୟା ହେଉଛି, ସରକାର ତା ଉପରେ ପଦକ୍ଷେପ ନେବା ଉଚିତ।
ବେଆଇନ ଜବରଦଖଲ ଉପରେ ବୁଲଡୋଜର ଚାଲିବ, କିଛି ଏଭଳି କହିଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରଙ୍କ ପାଖରେ ତଥ୍ୟ ଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ହେଉଛି ବିଳମ୍ବ? ବିଡିଏ ଓ ବିଏମ୍ସି କେବଳ ମାମଲା ରୁଜୁ କରି କାହିଁକି ଚୁପ୍ ବସିଛି? ପ୍ରଭାବଶାଳୀ ବ୍ୟକ୍ତି ବେଆଇନ ପ୍ଲଟ୍ ହାତେଇଥିବାରୁ କାର୍ଯ୍ୟାନୁଷ୍ଠାନ ନ ନେବାକୁ ପଡୁଛି କି ଚାପ? ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।